ଆଜି ବିବାହ ବନ୍ଧନରେ ଆବଦ୍ଧ ହେବେ ଅଶ୍ୱିନୀ ପ୍ରେରଣା। ଅଶ୍ୱିନୀ 10 ବର୍ଷ ତଳେ ଟେଲିଭିଜନର ଉପସ୍ଥାପନା ଜଗତରେ ପାଦ ଥାପିଥିଲେ। ତରଙ୍ଗ ମ୍ୟୁଜିକ୍ର ମର୍ଣ୍ଣିଂ ୱିଥ୍ ମ୍ୟୁଜିକ୍ କାର୍ଯ୍ୟକ୍ରମରେ ମନୋରଞ୍ଜନ ଉପସ୍ଥାପନା ପାଇଁ ମିଳିଥିଲା ତାଙ୍କୁ ଅନେକ ପ୍ରଶଂସା। ପରେ ପରେ ଲଭ୍ ଗୁରୁ, କିଏ ହେବ ମୋ ହିରୋଇନ୍ ଭଳି ଅନେକ କାର୍ଯ୍ୟକ୍ରମ କରିଥିଲେ ଓ ଦର୍ଶକଙ୍କ ହୃଦୟ ଜିତିଥିଲେ। ଏହାପରେ ଦୁଇଟି ଟେଲି ଧାରାବାହିକରେ ଅଭିନୟ କରି ନିଜ ଅଭିନୟର ଦକ୍ଷତା ପ୍ରତିପାଦିତ କରିଥିଲେ। 2017ରେ ଆଇଡଲ୍ ଓଡ଼ିଶା ନାଁରେ ଏକ ପ୍ରଡକ୍ସନ୍ ହାଉସ୍ ପ୍ରତିଷ୍ଠା କରିଥିଲେ। ଅନେକ ବିଜ୍ଞାପନ ଓ ମ୍ୟୁଜିକ୍ ଭିଡ଼ିଓ ଏବଂ ଚଳଚ୍ଚିତ୍ର ଜରିଆରେ ଅଶ୍ୱିନୀ ଦର୍ଶକଙ୍କୁ ବିମୁଗ୍ଧ ବିମୋହିତ କରିଛନ୍ତି। 2014ରେ ଏକ ସୁଟିଂ ସେଟ୍ରେ ପ୍ରେରଣାଙ୍କ ସହିତ ତାଙ୍କର ଦେଖା ହୁଏ। ଅଳ୍ପ ମିଳାମିଶା ପରେ ଦୁହିଁଙ୍କ ଭିତରେ ବନ୍ଧୁତା ଗଢ଼ି ଉଠେ। ପରେ ଏକା ସାଥିରେ ଅନେକ କାର୍ଯ୍ୟକ୍ରମରେ ଏକାଠି ସାମିଲ ହୁଅନ୍ତି। ପ୍ରେମ ଏ ଦୁହିଁଙ୍କୁ ଆହୁରି ଅନ୍ତରଙ୍ଗ କରିଦିଏ। ନିକଟରେ ଉଭୟ ପରିବାର ସହମତିରେ ଅଶ୍ୱିନ ଓ ପ୍ରେରଣାଙ୍କର ରିଙ୍ଗ ସେରେମନି ସରିଯାଇଛି। ଆଜି ବିବାହ ବନ୍ଧନରେ ଆବଦ୍ଧ ହେବେ ଅଶ୍ୱିନ ଓ ପ୍ରେରଣା। ଅଭିନେତା ଅଶ୍ୱିନୀ ଦୁର୍ଗତିନାଶିନୀ 2, କୁରୁକ୍ଷେତ୍ର, ସୀତା, ଲଭର ବୟ ପରି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଥିବା ବେଳେ ଅଗସ୍ତ୍ୟା, ଅଦୃଶ୍ୟମ, ଅହ୍ୟୁସୁଲକ୍ଷଣୀ ଆଦି ସିନେମାରେ ଅଭିନୟ କରିଛନ୍ତି। ସେମିତି ହ୍ୟାଲୋ ହାଏ ନମସ୍କାର, କିଏ ହେବ ମୋ ହିରୋଇନ୍, ଲଭ୍ ଗୁରୁ, ମର୍ଣ୍ଣିଂ ୱିଥ୍ ମ୍ୟୁଜିକ୍, ମୁଁ ବି ଗାଇପାରେ ଗୀତ, ତରଙ୍ଗ ସଖୀ ଆଦି ଉପସ୍ଥାପକ ଭାବରେ ସେ ଦର୍ଶକଙ୍କ ମନ ମୋହିଛନ୍ତି। ଏପାଖେ ପ୍ରେରଣା ଲିଟିଲ୍ ଷ୍ଟାର, କି ଆଣ୍ଡ କା, ରଜ ସୁନ୍ଦରୀ, ହଟ୍ ସିଟ୍, ଓଡ଼ିଶାର ନୂଆ ସ୍ୱର, ହାଲୋ ହାଏ ନମସ୍କାର, କପେ ଚା ଦିପଦ କଥା ଆଦିରେ ଉପସ୍ଥାପିକା ସାଜି ଦର୍ଶକ ଓ ପ୍ରତିଯୋଗୀଙ୍କ ହୃଦୟ ଜିଣିଛନ୍ତି। ଅନେକ କାର୍ଯ୍ୟକ୍ରମରେ ଏକାଠି ସାମିଲ ହୁଅନ୍ତି ଅଶ୍ୱିନ ଓ ପ୍ରେରଣା। କଳା ଜଗତରେ କିଛି ସମୟ ଏକାଠି ହେବା ପରେ ଏ ଦୁହେଁ ଆହୁରି ଅନ୍ତରଙ୍ଗ ହୋଇଯାଇଛନ୍ତି। ଆଜି ସେମାନଙ୍କ ବିବାହ।